Hello friends, good morning, Jay Jagannath. Welcome back to my new vlog. ତ ଆଜି ହେଉଛି ମଙ୍ଗଳବାର। ତ ସକାଳୁ ସକାଳୁ ଗାଧୁଆ ପାଧୁଆ ମୋର ସରିଯାଇଛି। ଆଉ ତ ଆଜିର ଦିନଟି, ଆଜିର ବ୍ଲଗ୍ଟି ଆରମ୍ଭ ହୋଇଯାଇଛି, ଆଉ କେଉଁଠି ଶେଷ ହେବ ମୁଁ ଜାଣିନି। ତଥାପି ଆଜିର ମଜା କିଛି ଅଛି, କାରଣ ଆମେ କାଲି ଭାବିଥିଲୁ, ମାନେ ମୋର ପାଖ ପଡ଼ୋଶୀ ଯିଏ, ତ ଆମେ ଗୋଟେ ଜାଗାକୁ ଯିବାର ଅଛି। ତ ଆପଣମାନେ ବି ବହୁତ ଏନ୍ଜୟ କରିବେ ଦେଖିକି, ଆଉ ବହୁତ ଆଶ୍ଚର୍ଯ୍ୟ ବି ହେବେ ଯେ ଏମିତି ବି ଜାଗା ସେଠି ଅଛି, ମାନେ ଏଠି ଅଛି। ତ ବ୍ଲଗ୍ଟି ଆରମ୍ଭ ହେଇଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ। ଆଉ ଯଦି ଅଧିକରୁ ଅଧିକ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲେଖା କମେଣ୍ଟ କରିବେ। ଆଉ ଯଦି ତାଠାରୁ ଅଧିକ ଭଲ ଲାଗିବ, ତାହେଲେ ପ୍ଲିଜ୍ ଆପଣମାନେ ସେୟାର କରିଦେବେ। ତ ଆପଣମାନଙ୍କର ଭଲ ପାଇବାକୁ ମୁଁ ଅପେକ୍ଷା କରି ରହିଛି, କାରଣ ଆପଣମାନେ ଯଦି ମୋତେ ବହୁତ ଭଲ ପାଉଛନ୍ତି, ତାହେଲେ କମେଣ୍ଟ ଦ୍ୱାରା ଆପଣମାନେ କହିପାରିବେ। ଆଉ ଆପଣମାନେ ଦେଖୁଛନ୍ତି ସତ, କିନ୍ତୁ କମେଣ୍ଟ ଦେବାକୁ ଭୁଲି ଯାଉଛନ୍ତି। ତ ଏଇଠି ମୋର ସକାଳୁ ସକାଳୁ ବସିଯାଇଛି, ଦେଖନ୍ତୁ, ଆଳୁ ଭଜା ଆଉ ଭାତ ବି ମୁଁ କରିଦେବି ଭାବିଛି। ମୁଁ ସଜ ପଖାଳ ଭାତ କରିବି, ତ ଶୀଘ୍ର ରାନ୍ଧିଦେଲେ ଟିକେ ଥଣ୍ଡା ପଡ଼ିଯାଇଥିବ। ତାପରେ ଏଇଠି ଦେଖନ୍ତୁ, ମୁଁ ନଡ଼ିଆ କରିକି ରଖିଦେଇଛି, ଆଉ ଏଇଠି ଅଟା ଚକଟା ବି ଅଛି। ତ ହବ କ'ଣ? ତ ନଡ଼ିଆ ପରଟାକୁ ଆଳୁ ଭଜା, ତାପରେ ଭାତ ରାନ୍ଧିକି ଥୋଇଦେବି। ସେଣିକି ଯାହା ହେଉଛି ହଉ, କାରଣ ଖରା ଏତେ ଜୋର ହେଉଛି ଯେ ରୋଷେଇ ଯେତେବେଳେ ଡେରି ହେଇଯାଉଛି ନା, ଭାରି ବିରକ୍ତ ଲାଗୁଛି। ତ କିନ୍ତୁ ଆପଣମାନଙ୍କୁ କହିଦେଉଛି, ଏଇ ବ୍ଲଗ୍ରେ ମୋର ସାନ ଯାକୁ ଆପଣମାନେ ଦେଖିବେନି ଆଜି। ଯେଉଁଦିନ ବି ଦେଖିବି, ମୁଁ ସେଦିନ ଆପଣମାନଙ୍କୁ କହିବି। କିନ୍ତୁ ସେମାନେ ଏଇଠି ନାହାନ୍ତି, ଆମେ ଯେହେତୁ ନୂଆ ଘରେ, ସେମାନେ ପୁରୁଣା ଘରେ ଅଛନ୍ତି। ତ ମୋ ସାନ ଯା ମାନେ ଏତେ ଜୋରେ ଛୁଙ୍କ ହେଇଛି ଯେ ମାନେ ମୁଁ ରହିପାରୁନି। ତ ମୋ ସାନ ଯାକୁ ମୁଁ କହୁଛି କି ମିସ୍ you ମୋ ଧନ, କାରଣ ସେ ମୋତେ ବହୁତ ଭଲ ପାଏ। ସତରେ ମୋତେ ସେ ବହୁତ ଭଲ ପାଏ। ଆଉ ମୁଁ ତାକୁ ଭଲ ପାଏ କି ନାହିଁ, ସିଏ ନିଜେ କହିବ, ନିଜେ ସେ ଜାଣିଥିବ। ତ ପ୍ରଭୁ ଜଗନ୍ନାଥ କରନ୍ତୁ, ତାକୁ ବି ସେଠି ସବୁବେଳେ ଠିକ୍ଠାକ୍ ଆଉ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆପଣମାନେ ଭାବୁଥିବେ ଆମ ଭିତରେ କିଛି ଇସ୍ୟୁ ହେଇଛି, ସେଥିପାଇଁ ମୁଁ ପଳେଇ ଆସିଛି। ନାହିଁ, ସେମିତି କିଛି ବି ନାହିଁ। ଆଉ ଆମେ ଯେଉଁଦିନ ଦୁଇ ଜଣ ମିଶି, ମୁଁ ସେପଟ ଘରକୁ ଟିକେ ଯାଇନି, କାରଣ ଆପଣମାନେ ଜାଣିଛନ୍ତି ନୂଆ ନୂଆ କରି ମୁଁ ଆସିଛି, ତ ସବୁ ସେଟ୍ ସାଟ୍ କରିବାକୁ ପଡ଼ୁଛି। ମୁଁ ସେଥିପାଇଁ ଆପଣମାନଙ୍କୁ ଘରର କୌଣସି ବି ଭ୍ୟୁ ଦେଖାଉନି। ସବୁ ଖିନିବିନି ହେଇ ପଡ଼ିଛି, ମୁଁ ମାନେ ସଜାସଜି ଚଲେଇଛି। ତ ଏମିତି ତ ଆପଣମାନଙ୍କୁ ଦେଖେଇ ହେବନି, ଭଲ ଲାଗିବନି। ତାପରେ ବି ଆଉ କିଛିଟା ଏମିତି ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଛି। ତ ସେଇ ସବୁ ଜିନିଷକୁ ନେଇକି ମୁଁ ଆପଣମାନଙ୍କୁ ଘରର ବ୍ଲଗ୍ କିଛି ଦେଉନି, ଆଉ ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ ଦେବି। ତ ଆଜିର ବ୍ଲଗ୍ଟି ଆରମ୍ଭ ହେଇଯାଇଛି, ତ ଆପଣମାନେ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ, ମୁଁ ବାରମ୍ବାର କହୁଛି, ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ। ତ ଆଜିର ଦିନଟି କେମିତି କ'ଣ କଟୁଛି। ତ ମୁଁ ରୋଷେଇବାସ ଷ୍ଟାର୍ଟ କରିଦେଇଛି ଆଉ ଷ୍ଟାର୍ଟ ହେଇଯାଇଛି। ତ ଯଦି ଆପଣମାନଙ୍କୁ ଆଳୁ ଭଜାର ରେସିପି ଦରକାର, ତାହେଲେ ଆପଣମାନେ ମୋତେ କହିପାରିବେ। ଆଳୁ ଭଜାର ରେସିପି ଆପଣମାନଙ୍କୁ ଜମା ବି ଦରକାର ନାହିଁ, ମୁଁ ଜାଣିଛି। ତ ଆଳୁ ଭଜା ବହୁତ ଇଜି, ଗୋଟେ ଛୋଟ ପିଲା ବି କରିଦେବ। ଆଉ ନଡ଼ିଆ ପରଟା ତ ମୁଁ ଆପଣମାନଙ୍କୁ ଦେଖେଇଛି ପରଟାର ରେସିପି। ତ ଆଜିର କିଛି ରେସିପି ଦେଖାଉନି, ଜଷ୍ଟ ସେମିତି ଟିକେ, ଯେହେତୁ ମୁଁ କରୁଛି, ତ ବ୍ଲଗ୍ଟା ତ ଲଙ୍ଗ୍ ହେବା ଦରକାର ନା, ଟିକେ ଜଷ୍ଟ ଦେଖେଇଦେବି, କିନ୍ତୁ ପର୍ଟିକୁଲାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁନି। ତ ଭାତ ହେଇଯାଉଛି, ତ ଏମିତି ସବୁ କଥା ଆଉ ଆରମ୍ଭ ହେଇଯାଇଛି। ଆଉ କହିବାକୁ ଭୁଲି ଯାଇଛି କି ବହୁତ ଇମ୍ପୋର୍ଟାଣ୍ଟ କଥା କି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମାନେ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକି ଅଲ୍ କରିଦିଅ, ବେଲ୍ ବଟନ୍କୁ ପ୍ରେସ୍ କରିକି ତାକୁ ଅଲ୍ କରିଦିଅନ୍ତୁ। ତ ମୁଁ ଯେଉଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ, ତ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ଆଉ ଯଦି କରିନାହାନ୍ତି ସବସ୍କ୍ରାଇବ୍, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆହୁରି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, ବହୁତ ଭଲ ଭଲ ବ୍ଲଗ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ, ଏଇଆ ହିଁ ଥିଲା ଇମ୍ପୋର୍ଟାଣ୍ଟ କଥା କି ବହୁତ ଲୋକ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ହଁ, ଆଉ ଯେଉଁମାନେ ସବସ୍କ୍ରାଇବ୍ ଥରେ କରିଛନ୍ତି ନା, ତାକୁ ଆଉ ଅନସବସ୍କ୍ରାଇବ୍ କରନ୍ତୁନି। କାରଣ ପୁଣି ଥରେ ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ଆପଣମାନେ ଭାବୁଛନ୍ତି ଯେ ମୁଁ ତ କହୁଛି ବାରମ୍ବାର କି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଅଛି ଥରେ ଥରେ ମୋର ଅନସବସ୍କ୍ରାଇବ୍ ବି ହେଇଯାଉଛି। ତ ମୁଁ ଭାବୁଛି କି କିଏ ସେ ମାନେ ଅନସବସ୍କ୍ରାଇବ୍ କରୁଛନ୍ତି ଜାଣିକି କି ନାହିଁ ଅଜାଣତରେ। ମୁଁ ସବୁବେଳେ କହୁଛି ସବସ୍କ୍ରାଇବ୍ କରନ୍ତୁ, ତ ସବସ୍କ୍ରାଇବ୍ ଇଏଟାକୁ ପ୍ରେସ୍ କରିଦେଲେ ସେଟା ପୁଣି ଥରେ ଅନସବସ୍କ୍ରାଇବ୍ ହେଇଯିବ। ଯଦି ଆପଣମାନେ ଥରେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆଉ କରିବା ଦରକାର ନାହିଁ, କାରଣ ସେଇଟା ଅନସବସ୍କ୍ରାଇବ୍ ହେଇଯିବ। ତ ଚାଲନ୍ତୁ, ଝାଳ ତ ବୋହି ଯାଉଛି, ଆଉ ସେପଟେ ଭଜା ବି ହେଇସାରିଛି।
ତ ମୁଁ ପରଟା ଯେତେବେଳେ କରିବି, ଆପଣମାନଙ୍କୁ ଦେଖେଇବି। ତ ନଡ଼ିଆ ପରଟାର ରେସିପି ଯଦି ଆପଣମାନଙ୍କୁ ଦରକାର, ତାହେଲେ ଆପଣମାନେ କମେଣ୍ଟରେ କହିବେ, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତଥାପି ମୁଁ ଦେଖେଇବି, କିନ୍ତୁ ପର୍ଟିକୁଲାର ରେସିପିଟା ଦେଖେଇବିନି। ତ ଏଇଠି ଦେଖନ୍ତୁ, ମୁଁ ଅଟାକୁ ଚକଟି ଥୋଇଥିଲି। ତ ଏବେ ତାୱା ବସେଇ ଦେଇଛି। ତ ମାନେ ଆପଣଙ୍କୁ ଯେଉଁ ସେପ୍ ଦରକାର, ଆପଣମାନେ ସେଇ ସେପ୍ରେ କରିପାରିବେ। ମୁଁ ଆପଣମାନଙ୍କୁ ଯୋଡ଼େ ସେପ୍ ଦେଖେଇବି, ଗୋଟେ ହେଉଛି ଗୋଲ ଆଉ ଗୋଟେ ହେଉଛି ମାନେ ଆମର ସ୍କୋୟାର ସାଇଜ୍। ତ ସେଇ ସେପ୍ରେ ଆପଣମାନେ ପରଟା କରିପାରିବେ। ତ ଅଟାଟିକୁ ଯେତେବେଳେ ଚକଟିବେ, ଟିକିଏ ମାନେ ନରମ କରିକି ଚକଟିବେ। ତ ରୁଟି ଯେମିତି ବେଲୁ ଆମେ ଚକଟୁଛେ, ତାଠାରୁ ଆଉ ଟିକେ ନରମ। ତ ତାହେଲେ ଯାଇକି ଆପଣମାନେ ପୁର ଦେବା ପାଇଁ ଆପଣମାନଙ୍କୁ ଇଜି ହେବ, ଆଉ ପୁର ଦେଇକି ତାକୁ ବେଲିବା ପାଇଁ ଇଜି ହେବ। ବେଶୀ ପ୍ରେସ୍ କରିକି ମାନେ ବେଲିବେନି, ଜଷ୍ଟ ଧୀରେ ଧୀରେ ଆପଣମାନେ ବେଲିବେ, ବହୁତ ବଢ଼ିଆ ବାଗରେ ହେବ। ତ ତଥାପି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଆପଣମାନେ ଦେଖନ୍ତୁ।
ଆପଣମାନଙ୍କର ଯେତେବେଳେ ବି ଆପଣମାନେ ଯାହା ବି ରୋଷେଇ କରୁଛନ୍ତି, ତ ତାପରେ ଆପଣମାନେ ଯଦି ଗୋଟେ ଓଦା କପଡ଼ାରେ, ଓଦା କପଡ଼ା ମାନେ ରଖିଥିବେ ପାଖରେ, ମାନେ ଗ୍ୟାସ୍ ପାଖରେ, ତ ଯେତେବେଳେ ବି ଯାହା ରୋଷେଇ କରୁଛନ୍ତି ଟିକେ ଟିକେ କରି ପୋଛିଦେଲେ ଆପଣମାନେ ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ ଆଉ ବେଶୀ ବିରକ୍ତ ଲାଗିବନି ଗ୍ୟାସ୍ ପୋଛିବାକୁ। ତ ମୋର ଆଭେଲେବୁଲ୍ ସବୁବେଳେ ଗୋଟେ ଓଦା କପଡ଼ା। ତ ସେ ଓଦା କପଡ଼ାରେ ମୁଁ ଏଇନେ ସବୁ ତାକୁ ସବୁ ଥୁଆଥୁଇ କରିଦେବି ଯେଝା ଜାଗାରେ ଯେଉଁଟା। ତ ତାପରେ ମୁଁ ଓଦା କପଡ଼ାରେ ପୋଛିବି, ତାପରେ ମୁଁ ପୁଣି ଦ୍ୱିପହର ପାଇଁ ରୋଷେଇ କରିବି। ତ ବହୁତ ଭଲ ଲାଗେ। କିନ୍ତୁ ଯେତେବେଳେ ଗ୍ୟାସ୍ ମାନେ ପୁରା ଅସନା ହେଇଯାଇଥାଏ ନା, ତାହେଲେ କରିବାକୁ ଜମା ବି ଭଲ ଲାଗେନି।
ବର୍ତ୍ତମାନ ଚାଲିଲୁ ଆମେ ଖାଇବୁ। କ'ଣ ଖାଇବୁ? ନଡ଼ିଆ ପରଟାକୁ ଆଳୁ ଭଜା। ବଡ଼ ଝିଅ ନାହିଁ, ଯାଇଛି ଏଠି ଡେମୋ କ୍ଲାସ୍, ତ ଆସିଲେ ସେ ଖାଇବ। ଆଉ ଆମେମାନେ ଚାଲିଲୁ ଏବେ ଖାଇବୁ। ଆଉ ନଡ଼ିଆ ପରଟାଟା କେମିତି ହେବ ଦେଖି। ପରଫେକ୍ଟ ନଡ଼ିଆ ପରଟା।
ଆଜି ଦେଖନ୍ତୁ କେତେ ବଡ଼ ମାନେ ବଡ଼ ଅଘଟଣରୁ ଆମେମାନେ ବଞ୍ଚି ଯାଇଛୁ। ତ ଆପଣମାନେ ଦେଖିଲେ ଜାଣିପାରିବେ ଯେ ଆଜି ମଙ୍ଗଳବାର, ବୋଧ ହୁଏ ଭଲ କିଛି ନାହିଁ ତ, କିନ୍ତୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମକୁ ରକ୍ଷା କରିଦେଇଛନ୍ତି। ଆଉ କ'ଣ କହିବି, ଆପଣମାନେ ଆଖିରେ ନ ଦେଖିଲେ ଜାଣିପାରିବେନି। ଦେଖନ୍ତୁ କ'ଣ ସବୁ ହେଇଛି। ମାନେ ଏଇଠି ଦେଖନ୍ତୁ, ଏଇଟା ଟୋଟାଲି ଜଳିଲା। ତ ଏଇଠି ଦେଖନ୍ତୁ, ଆମର କଲିଂ ବେଲ୍ଟା ପୁରା ସର୍ଟ ହେଇକି, ମାନେ ତଳେ କଲିଂ ବେଲ୍ ଯିଏ ବି ବଜେଇଲେ ସେଇଟା ସର୍ଟ ହେଇକି ସେଇଟା ମାନେ ଜଳିଲା ପୁରା। ତ ଏଇଠି ଏଇ ଫଟୋଟା ସେ କଲିଂ ବେଲ୍ ପାଖରେ ଥିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଫଟୋ, କିନ୍ତୁ ସେଟା ଜଳିକିରି ପୁରା ମାନେ ଲାଷ୍ଟକୁ ତରଳିକି ସେ ତଳେ ପଡ଼ିକି ମାନେ ଜଳିଲାଣି, କିନ୍ତୁ ସେ ଫଟୋର କିଛି ବି ହେଇନଥିଲା। ତ ଏଇଠି ଦେଖନ୍ତୁ ଠାକୁର ବି ଅଛନ୍ତି। ତ ସତରେ ଭଗବାନ ଅଛନ୍ତି, ଆମକୁ ରକ୍ଷା କରିଦେଇଛନ୍ତି ତ ବହୁତ ବଡ଼ ବିପଦରୁ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି କଲିଂ ବେଲ୍ର ଅବସ୍ଥା କ'ଣ ହେଇଛି। ତ ଏଇଠି ଦେଖନ୍ତୁ, ପୁରା ତରଳିକି ସେଠୁ ପୁରା ଗଳି ପଡ଼ିଲା ଡାଇରେକ୍ଟ ତଳକୁ। ତ ତଳେ ସେଇଟା ଏମିତି ହେଇକି ଜଳିଲା। ମାନେ କରେଣ୍ଟ ଯେତେବେଳେ ଜଳିଲା, ସେତେବେଳେ ଆମ ମା ଛୁଆ ତିନି ଜଣ ଆମେ ଯାହା ହେଇଥିବୁ, ହଜବେଣ୍ଡ ନଥିଲେ। ହଜବେଣ୍ଡ 10-11 କିଲୋମିଟର ମାନେ ପଳେଇଥିଲେ କାମରେ। ତ ଆମେ ପୁରା ହଡ଼ବଡ଼ ହେଇଯାଇଥିଲୁ। ତ ତଳେ ଯିଏ ଥିଲେ, ଆମର ଘର ଭଡ଼ା ଥିଲେ, ତ ସେ ପୁଅ ଦୁଇଟା ସିଏ ଆସିକି ହିଁ ଆମକୁ ମାନେ ଜାଣ ରକ୍ଷା କରିଲା ଭଳିଆ କଲେ। ତ ଏଇଠି ଦେଖନ୍ତୁ, ଏଇଠି ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଫଟୋ, ମାନେ ସେ କଲିଂ ବେଲର ପଛପଟଟା ବି ଧୂଆଁ ବାହାରୁଥିଲା। ତ ପଛପଟେ ଏଇ ଫଟୋଟା ହିଁ ଲାଗିଥିଲା ଏଇଠି ଏଇ ଜାଗା ପାଖରେ। ତ ଏଇଠି ଦେଖନ୍ତୁ କେମିତି ହେଇଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ତ ଏମିତି କିଛି ଘଟଣା ଘଟିଯାଇଛି। ତ ତାପରେ ଦେଖନ୍ତୁ, ହଜବେଣ୍ଡ ଆସିକି ସେ ଜାଗାରୁ ସବୁ କଢ଼ାକଢ଼ି କରିକି, ମାନେ ସେ ତରଳିକି ନୂଆ କାନ୍ଥ ଯେହେତୁ କଲର୍ ହେଇଛି, ତ ତାକୁ ପୁରା ମାନେ ପୋଛିବାକୁ ବି ବହୁତ କଷ୍ଟ ଲାଗୁଛି, କାରଣ ସେଇଟା ତରଳିକି ପ୍ଲାଷ୍ଟିକଟା କାନ୍ଥ ଯାକ ଲାଗିଯାଇଛି। ତ ସର୍ଫ ପାଣି ମାଡ଼ କରିକି ସବୁ ପୋଛାପୋଛି କରୁଛନ୍ତି ହଜବେଣ୍ଡ। ତ ତଳେ ଯେଉଁ ସେ ପୁଅ ଦୁଇଟା ନା ଯେଉଁ ଅଛନ୍ତି ଆମର, ମାନେ ସେ ଫ୍ୟାମିଲି ଅଛନ୍ତି, ତ ସେ ପୁଅ ଦୁଇଟା କ'ଣ କଲେ ନା ଯେଉଁ ଲାଇନ୍ଟା ପୁରା ଟୋଟାଲି ଆମ ଘରର କାଟିଦେଲେ। ତ ସେଥିପାଇଁ ହଜବେଣ୍ଡ ଏଠି ମାନେ ସବୁ ମାନେ କରୁଛନ୍ତି, ଲାଇନ୍ ଏଇନେ ନାହିଁ। ତ ଏମିତି କଥା ଆଉ।
ତ ଏମିତି ସବୁ ଅସୁବିଧା ହେଇଯାଇଛି। ତ ସେଇ ମନ ଦୁଃଖରେ ଆଉ କିଛି ବି ମାନେ ଖାଇବା ପିଇବାର କିଛି ବି ଭଲ ଜିନିଷ ହେଇପାରିଲାନି। ଯାହା ବି ହେଇଛି ବି ଭଲ ହେଇଛି, ମାନେ ଖାଇବା ଜିନିଷ ଭଲ ହେଇଛି, କିନ୍ତୁ ଯାହା ଘଟିଗଲା ସେସବୁ କିଛି ଭଲ ହେଲାନି। ହେଇଛି ଆମର ଛୁଇଁ ଆଳୁ ଆଉ ଯେଉଁ ଆମର ପଣସର ମଞ୍ଜି ତ ତାର ବେସର ଦିଆ ଭଜା ଗୋଟେ ଭାଜି ଦେଇଛି। ତ ଆମେମାନେ ଏବେ ଚାଲିଲୁ ଖାଇବୁ, କିନ୍ତୁ ହଜବେଣ୍ଡ ଖାଇବେନି, କାରଣ ସେ କ'ଣ ଦହିବରା ମାର୍କେଟରେ ଖାଇ ଦେଇଥିଲେ। ତ ସେ କହିଲେ ମୁଁ ଲେଟ୍ରେ ଖାଇବି, ତମେମାନେ ଖାଇଦେବ। ତ ଆମେମାନେ ଚାଲିଲୁ ଏବେ ଖାଇବୁ, କିନ୍ତୁ ମନ ଭାରି ଦୁଃଖ। ତ ସେସବୁ ବିଷୟରେ ମୁଁ ପରେ କଥା ହେବି। ଆଉ ଏବେ ମୁଁ ଚାଲିଲି ଖାଇବି, ତ ତାପରେ ଆପଣମାନଙ୍କ ସହିତ କଥା ହେବି। ଏଇଠି ଦେଖନ୍ତୁ ଆମର ଛୁଇଁ ଆଳୁ ବେସର ଦିଆ ଭଜା। ତ ଦେଖନ୍ତୁ କେମିତି ଭଜା ହେଇଛି, କିନ୍ତୁ ଭାରି ଟେଷ୍ଟ ବି ଲାଗୁଛି, ମୁଁ ଚାଖି ସାରିଛି। ତ ସଜ ପଖାଳ ଭାତକୁ ଛୁଇଁ ଆଳୁ ଆଉ ପଣସ ମଞ୍ଜି ଭଜା। ତ ଆପଣମାନଙ୍କୁ କାହାକୁ ପସନ୍ଦ ଏଇ ଭଜା, ତ ଆପଣମାନେ ପ୍ଲିଜ୍ କହିବେ। ଆମମାନଙ୍କୁ କିନ୍ତୁ ବହୁତ ପସନ୍ଦ। ବର୍ତ୍ତମାନ ଆଜି ଆମେ ବି ଆସିଯାଇଛୁ। ଆଜି ଆଉ ଫୁଲ ଫୁଲ ନେବୁନୁ, ଆଜି ନେବୁ। ଆଜି କ'ଣ ନେବୁ ଆପଣମାନେ ଦେଖନ୍ତୁ। ଏଇଠି ଦୁଇଟା ଚୋରଣୀ ପୁରା ମାନେ ଲାଗି, ଚୋରଣୀ ମାନେ ଏଇଟା କାହା ବାରି ନୁହଁ, ଏଇଟା ମନକୁ ମନ ଉଠିଛି, ଖାଲି ଯିଏ ପାଇଲା ସେ ଚୋରି କରିକି ନେବ। ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଏମାନଙ୍କ ମୁହଁ ଟିକେ ଦେଖନ୍ତୁ। ଇଏ ଖାଲି ଏ ଦେଖନ୍ତୁ ଶାଗ ତୋଳିବାରେ ବିଜି। ଏ ଦୌଡ଼ିବାକୁ ତମେ ଚାଲିବାକୁ ଆଇଛ ନା ଏଇ କାମ କରିବାକୁ ଆଉଛ? ତମ ରହସ୍ୟ ତାହେଲେ ଏଇଆ ନା? ଘର ପାଖ ଲୋକ ଜାଣୁଛନ୍ତି ଏମାନେ ଚାଲିବାକୁ ଯାଉଛନ୍ତି, କିନ୍ତୁ ଦୂର ଲୋକ ଠିକ ଜାଣିଛନ୍ତି। ଏଠି ଶାଗ ତୋଳା ଚାଲିଛି, ଶୋଇ ପଇଲଣି ସେ ଶାଗ ତୋଳି ତୋଳି। ଶୋଇକି ଶାଗ ତୋଳିବେ। ଆପଣମାନେ ଆସିଲେ ବି ଶୋଇକି ବସିକି ତୋଳି ପାରିବେ, କାରଣ ଏତେ ଶାଗ ହେଇଛି, ଯେଉଁ ଟାଇପ୍ର ଆପଣମାନେ ତୋଳି ପାରିବେ, ଖାଲି ତୋଳି ପାଇଲେ ହେଲା। ସେଠି ଦେଖନ୍ତୁ, ସେ ବି ତୋଳିବାରେ ବେଜି। ମୁଁ କେବଳ ପିତା ଶାଗଟା ଖୋଜୁଛି, ସେ ପାଉନି। ଓହୋ, ତାହେଲେ କଳମ ଶାଗ ତୋଳିବି, ଆଉ ଯାହା ମିଳିବ ବି ତୋଳିବି ଯାଉଛି। ଏଇଠି ଦେଖନ୍ତୁ, ମୁଁ ବି ତୋଳିଲି କଳମ ଶାଗ। ଇଏ ଭଲ ଲାଗିବଟି, ଦେଖିଆ ଯଦି ଭଲ ଲାଗିଲା। ଆଜି ଫାଷ୍ଟ ଟାଇମ୍। କେଡ଼େ ବଡ଼ ଜରି ଶାଗ, ତା ଦେହରେ କିଛି ନାହିଁ, ଜରିଟା ବହୁତ ବଡ଼। ମୁଁ ଯାଉଛି ମଝିରେ ପଶିଯିବି। ଶାଗ ଏଇଠୁ ନେଇକି ବିକୁଛନ୍ତି, ଆମମାନଙ୍କୁ ନେଇକି ଭୁଆଁ ବୁଲଉଛନ୍ତି। ସେଇଠି ଦେଖନ୍ତୁ, ସେ ମାଉସୀ ଜଣକ ତୋଳୁଛନ୍ତି, ନେଇକି ବିକ୍ରି କରୁଛନ୍ତି। ଦେଖନ୍ତୁ, ଶାଗ ତୋଳିକି ପୁରା ଝାଳମାଳ। ଆଉ ମୋର ଏତକ ଏଡ ବଡ଼ ଜରି ଛିନା, ତା ଦେହରେ ଏତିକି ଅଛି। ଆଉ ତମର ଦେଖି, ତାଙ୍କର ଏତିକି। ସିଏ ଆଉ ଛାଡ଼ୁନାହାନ୍ତି, ଦେଖିଲେ, ସିଏ ଆଉ ଛାଡ଼ୁନାହାନ୍ତି। ଆସୁନ, ମୁଁ ଭାରି ଇଚ୍ଛା କରୁଥିଲି ପିତା ଶାଗ ହେଇଥିବ ଯଦି ନେବି ବୋଲି। ଇଏ ଗୋଟେ ଚଲେଇଛନ୍ତି, ମାନେ ପଡ଼ିଆରେ ପଡ଼ିଗଲା ଭଳିଆ ପଡ଼ୁଛି। ଏ ଦେଖୁନ, ଆହୁରି ଲୋଭ। ଏ କାଲି ହେଲେ ନେବନି? ଯଦି ଟେଷ୍ଟ ଲାଗିଲା ତାହେଲେ ଆମେ ଆଉ ଥରେ ଆସିକି ନେବୁ। ଆଜି ଫାର୍ଷ୍ଟ ଟାଇମ୍ ନେଉଛୁ। ତ ବଢ଼ିଆ ଜାଗା, ପ୍ଲେସ୍ଟା ଟିକେ ଦେଖିଦିଅନ୍ତୁ। ଆଉ ପାଣି ଜାଗାଟା ଶୁଖିଯାଇଛି, ଏଠି ବଢ଼ିଆ ଶାଗ ହେଇଛି। ପରିଷ୍କାର ଜାଗା, ଅପରିଷ୍କାର ଜାଗା ନୁହଁ, କିଛି ନାହିଁ। ଏଇଠି ଯେଉଁ ପାଣିଟା ଅଛି, ଏଇ ପାଣିଟା ଶୁଖିଯାଇଛି, ତା ଦେହରେ ଶାଗ ସବୁ ହେଇଛି। ଆଉ ମଦରଙ୍ଗା ଶାଗ ବି ହେଇଛି, କିନ୍ତୁ ପିତା ଶାଗଟା ମୋର ବହୁତ ଇଚ୍ଛା ଥିଲା। ଚାଲ ହରି, ହେଇ ଏଇପଟେ ଉଠିଯାଏ ଚାଲ। ହଁ, ପୁରୁଣ ସବୁ ଜରି ଆ ଭିତରେ ପୁରେଇ ଦିଅ, ପୁରେଇ ଦିଅ ଆ ଭିତରେ। ସବୁ ଜରି ଆ ଭିତରେ ପଶିଲା। ଧରିଆ ଲୋକ କିଏ ଧର ଲୋ ମାଲୋ। ହଁ, କ'ଣ କ'ଣ ଦେଇକି? ରସୁଣ ଛୁଙ୍କ ଆଧିରେ ପିଆଜ ପଡ଼ିବନି?
ରସୁଣ ଦେଇ, ଫୁଟଣ ଦେଇ, ଗୋଟା ଲଙ୍କା ଦେଇ
ଭାଜିବ। ଓହୋ।
ଟପ୍ ଲାଗିବ ଖାଇବା ପାଇଁ।
ହଉ, ତାହେଲେ ଆଉ କ'ଣ ବାକି ରହିଲା ଚୋରି କରିବାକୁ? ତାହେଲେ ଜାଳ ଚାଲୁନ ନବା ମୁଁ ଟିକେ ଜଣାଇଲେ। ମାଉସୀ ସେଠି ତୋଳୁଥିଲେ, ସେ ନେଇକି ବିକୁଛନ୍ତି, ଏ ମ୍ୟାଡ଼ାମ୍ ତାଙ୍କଠାରୁ କିଣୁଛନ୍ତି। ବୁଢ଼ୀ ମାଉସୀ ଏତେ ମିଛ କହୁଛି, ଠିକ୍ ଗଲା ଆଇଲା ବେଳେ ଆଉ କେତେ ଦିନ ବଞ୍ଚିବ, ମିଛ କହୁଛି। ବୁଢ଼ୀ ମାଉସୀ କହୁଛନ୍ତି ଯେ ମୁଁ ଆଜି ନୂଆ ନେଉଛି, ଦେଖିବା ଶାଗ ଟେଷ୍ଟ ଲାଗୁଛି କି ନାହିଁ। ଯାହା ଅଛି ଗଛପତ୍ର ସବୁ ଏ ଦୁଇ ଜଣ ତୋଳିକି ନେବେ, କ'ଣ କହିବ ଆଉ। କଢ଼ ଫଡ଼ ଯାହା ସବୁ ନେଇଯାଉଛନ୍ତି। ମାନେ ଗୋଟେ ମଜା ଲାଗୁଛି ଏପଟକୁ ଆସିବାକୁ। ଆଉ ଗୋଟେ ଗଛରୁ ଗୋଟେ ତୋଳୁଛୁ, ଯେମିତି କିଣିକି ଶାଗ ଖାଇବେ ଆଉ ତୋଳିକିରି ଶାଗ ଖାଇବେ, ଡିଫରେଣ୍ଟ ଟିକେ ରହିବ ନା। ସେମିତି ଚୋରି କରିବା ଜିନିଷ ଆଉ ଆପଣ କିଣିକି ଆଣିବା ଜିନିଷ ଟିକେ।
ଦେଖନ୍ତୁ, ଡାଳ ପତ୍ର ରଖୁନାହାନ୍ତି ଲୋକ, କାହିଁକି ନ କହିବେ? ତମେ ସେ ଡାଳଟାକୁ ଭାଙ୍ଗିଦେଲ।
କାଇଁ କେତେବେଳେ ଭାଙ୍ଗିଲି?
ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଦେଖେଇବି, ବହୁତ ବଢ଼ିଆ ଜିନିଷ। ବହୁତ ବର୍ଷରେ ମୁଁ ଦେଖୁଛି, ତ ବହୁତ ବର୍ଷ ହେଲାଣି ମୁଁ ଦେଖିନଥିଲି। ଧନୁ ପଡ଼ିଛି, ବାহ, ମସ୍ତ ଇନ୍ଦ୍ରଧନୁ। ଏଇଠି ଦେଖନ୍ତୁ, ଇନ୍ଦ୍ରଧନୁ ପଡ଼ିଛି, କେତେ ସୁନ୍ଦର ଲାଗୁଛି। ଆଉ ସେଥିପାଇଁ ଖରା ଟିକେ ଅଛି ସେଇପଟ ସାଇଡ଼୍ରେ। କେତେ ସୁନ୍ଦର ଇନ୍ଦ୍ରଧନୁ ଦେଖନ୍ତୁ, ଚାରିଆଡ଼େ ପୁରା ଅନ୍ଧାରମୟ। ସଭା ଉପରକୁ ବି ଯିବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିଲେ ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆକାଶ। ତ ବହୁତ ଜୋରସୋରେ ବିଜୁଳି ମାରୁଛି, ଏଠି ରହିବାଟା ହିଁ ଡେଞ୍ଜର। ଓହୋ, କେତେ ଦିନରେ ଆଜି ଗୋଟେ ବର୍ଷାଟେ ଉଠେଇଛି, କିନ୍ତୁ ହବ କି ନାହିଁ କନଫ୍ୟୁଜ୍। ବଢ଼ିଆ ଲାଗୁଛି, ବଢ଼ିଆ। ତ ସଭା ଉପରକୁ ଗଲେ ଡର ଲାଗୁଛି।
ତ ଦୋକାନଟି ଆମର ଖୋଲା ହେବ ଆଜି ରାତିରେ, ମାନେ ଯେଉଁ କୋବି କାଟୁଛି, ତ ସେଇ ଭୋର 4ଟାରୁ ଆମେ ଯିବୁ ହଜବେଣ୍ଡଙ୍କର ମୋର। ତ ଦୋକାନ ପାଇଁ ମୁଁ କୋବି କାଟୁଛି। ତ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ। ଆଉ ଯଦି ଅଧିକରୁ ଅଧିକ ଭଲ ଲାଗିଥିବ, ତାହେଲେ ଆପଣମାନେ ସେୟାର କରିପାରିବେ, କମେଣ୍ଟ କରିପାରିବେ। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye.